ପାଟଣା କୁଡୁମୀ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ କୁଶ ପିତୁଳିକା ଦାହ। କେନ୍ଦ୍ରମନ୍ତ୍ରୀଙ୍କ ତାତ୍ସଲ୍ୟକର ମନ୍ତବ୍ୟକୁ ନେଇ କୁଶ ପିତୁଳିକା ଦାହ କଲେ କୁଡୁମୀ ସେନା। କେନ୍ଦୁଝର ଜିଲ୍ଲା ପାଟଣା କୁଡୁମୀ ସେନା ପକ୍ଷରୁ ରାଜ୍ୟ ଉପସଭାପତି ମିତ୍ରଭାନୁ ମାହାନ୍ତଙ୍କ ନେତୃତ୍ୱକ୍ରମେ ରାଜ୍ୟ କୁଡୁମୀ ସେନା ସଭାପତି ଦିବ୍ୟସିଂହ ମହାନ୍ତ, ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ପାଟଣା ବ୍ଲକ ସମ୍ପାଦକ ତ୍ରିନାଥ ମହାନ୍ତ, ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, କାର୍ଯ୍ୟକାରିଣୀ ସଦସ୍ୟ ଗୋପାଳ ମହାନ୍ତ, ବିନୋଦ ମହାନ୍ତ, ବ୍ଲକ ଉପସଭାନେତ୍ରୀ ଧରିତ୍ରୀ ମହାନ୍ତ, ହେମଲତା ମହାନ୍ତ ତଥା କଣ୍ଡିଆପଡ଼ା ପଞ୍ଚାୟତ ସମିତି ସଭ୍ୟ ଦ୍ରବ୍ୟତୀ ମହାନ୍ତ ଯୋଗଦାନ କରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ତାତ୍ସଲ୍ୟକର ମନ୍ତବ୍ୟ କୁଡୁମୀ ଜାତି କେବେ ବି ଆଦିବାସୀ ଅନ୍ତର୍ଭୁକ୍ତ ହୋଇନପାରିବେ। ଏହାକୁ ନେଇ 200ରୁ ଉର୍ଦ୍ଧ୍ୱ କୁଡୁମୀ ଜାତିର ମହିଳା ପୁରୁଷ ମିଳିତ ଭାବେ ପାଟଣା ଆନନ୍ଦେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ପାଟଣା ବ୍ଲକ ଛକ ନିକଟରେ ଶୋଭାଯାତ୍ରାରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶ ପିତୁଳିକା ଦାହ କରିଥିଲେ। କେନ୍ଦ୍ରମନ୍ତ୍ରୀ ରଖିଥିବା ତାତ୍ସଲ୍ୟକର ମନ୍ତବ୍ୟକୁ ଯଦି କୁଡୁମୀ ଜାତି ପାଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗାମୀ ଦିନରେ କୁଡୁମୀ ସେନା ଏହାର ନିର୍ବାଚନ ଭୋଟ ମାଧ୍ୟମରେ ଜବାବ ରଖିବ ବୋଲି ଚେତାବନୀ ଦେଇଛନ୍ତି।
ପୁନର୍ବାର ଆଦିବାସୀ କେମିତି ସାମିଲ ହେବ, ସେଥିପାଇଁ ସେ ଆନ୍ଦୋଳନ ଜାରି ରଖିଛି। ବିଗତ ସେପ୍ଟେମ୍ବର 20 ତାରିଖ ଦିନ ସାରା ଓଡ଼ିଶାରେ, ସାରା ଓଡ଼ିଶା କଣ, ସାରା ଭାରତରେ ଏ କାର୍ଯ୍ୟକ୍ରମ ଜାରି ରହିଥିଲା ଯେ ରେଲ ରୋକ ମାଧ୍ୟମରେ ସେ ଜାତି ତାର ଦାବିକୁ ଉଠାଇଛନ୍ତି। ଓଡ଼ିଶାର ମନ୍ତ୍ରୀ ରହିଛନ୍ତି ବିଶେଶ୍ୱର ଟୁଡୁ ମହୋଦୟ, ସେ ତାତ୍ସଲ୍ୟ କରି କହିଲେ, ସେ ଆମକୁ ଅପମାନ ସୂଚକ ସିଏ କହିଲେ। ତାର ପ୍ରତିବାଦରେ ଆଜି ଆମେ ଏ ରାଲି କରୁଛୁ ଏବଂ ସେଇଥିପାଇଁ ଆମେ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଛୁ। ତ ଉଦ୍ଦେଶ୍ୟ ହେଲା ସେ ତାକୁ ଯେହେତୁ ମନ୍ତ୍ରୀ ସିଏ ରହିଛନ୍ତି, ଏ କୁଡ଼ମୀ ଜାତି କ'ଣ ତାଙ୍କୁ ବିଗତ ଦିନ ତାଙ୍କୁ ନିର୍ବାଚିତ କରିନଥିଲେ? ଏ କୁଡ଼ମୀ ଜାତି କ'ଣ ତାଙ୍କୁ କେବେ ଅପମାନ କରୁଥିଲେ? କିନ୍ତୁ କାହିଁକି ସେ ଆଜି ଏ ଜାତିକୁ ସେ ଅପମାନିତ କରିଛନ୍ତି? ସେଇଥିପାଇଁ ଆମେ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ସବୁଠି ଏ କୁଡ଼ମୀ ଜାତି ତାର ପ୍ରତିବାଦ କରୁଛି ଏବଂ ଶୋଭାଯାତ୍ରା କରୁଛି। ସେ ଦେଖେଇଦେବ ଆଗାମୀ ଦିନରେ ସେ ଏ ଜାତି କେତେ ଶକ୍ତିଶାଳୀ, କେତେ ବଳିଆନ। ସେ ତାର ହକ୍ ପାଇଁ ସେ ଲଢ଼େଇ କରୁଛି। କେହି କୌଣସି ବ୍ୟକ୍ତିଗତ କାହାରି କିଏ କିଛି କରୁନଥିଲା, କିନ୍ତୁ କୌଣସି କାରଣ ଥାଇ ଯେତେବେଳେ ଆମେ ସେପ୍ଟେମ୍ବର 20 ହେଇଥିଲା, ସେଇଥିରେ ସେ ଆମେ ହଜାର ହଜାର ଲୋକ ସେଥିରେ ସାମିଲ ହେଇଥିଲେ। ସେଥିରେ ସିଏ ଆମକୁ ବହୁତ ଅପମାନିତ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବିଶେଶ୍ୱର ଟୁଡୁଙ୍କର, ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଏକ ଶୋଭାଯାତ୍ରାରେ ଆସିଥିଲୁ ଏବଂ ଆଜି ଏଇଠି ଆମେ ଏ ବ୍ଲକ ଛକରେ ଆମେ ତାଙ୍କର କୁଶପୁତ୍ତଳିକାକୁ ଦାହ କରିବୁ। ଏତିକି କହି ମୋ ବକ୍ତବ୍ୟ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।